ଜିଲ୍ଲାରେ ଆମର ଯୁବ ମହୋତ୍ସବ ପାଳନ କରାଯାଉଛି। ତ ଯୁବପିଢ଼ି ଯେଉଁମାନେ ଅଛନ୍ତି, ଖାସ କରିକି ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ଆପଣଙ୍କର 18ରୁ 29 ବର୍ଷ ଭିତରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ନେଇ ଏ କାର୍ଯ୍ୟକ୍ରମ ହେଉଛି। ଆମ ଯୁବପିଢ଼ି ଯେଉଁମାନେ ଅଛନ୍ତି, ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନଙ୍କର ଯେଉଁ ସାମାଜିକ ଅବକ୍ଷୟ ହେଉଛି, ତାକୁ କେଉଁ ଭଳିଆ ଭାବରେ ଆମେ ମାନେ ଗୋଟେ ଠିକ୍ ୱେରେ ତାକୁ ନେଇ ଆଣି ଆମେ ତାକୁ ତାଙ୍କ ଯୁବଶକ୍ତିକୁ ମାନେ ଆଗକୁ ବଢ଼େଇ ପାରିବା ଏବଂ ଏ ମୟୂରଭଞ୍ଜ ଜିଲ୍ଲାର ମାନେ ବିକାଶରେ ସେମାନଙ୍କୁ ଯୋଡ଼ି ପାରିବା, ତାରି ପାଇଁ ଏ ଆଜି କାର୍ଯ୍ୟକ୍ରମ ହେଉଛି। ତ ଆଜି ଆମର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ସମସ୍ତେ କ୍ରାନ୍ତିକାରୀ ଏବଂ ଯେତେବେଳେ ଯୁବକମାନେ ଜାଗ୍ରତ ହୁଅନ୍ତି, ଏ ଦେଶ ଏବଂ ଦିଶାର ପରିବର୍ତ୍ତନ ହୁଏ। ତେଣୁ ଏ କ୍ରାନ୍ତିକାରୀ ଯୁବକମାନଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ ହେଇଛି। ସମସ୍ତ ଅତିଥି ଆଜି ସବୁ ପ୍ରେରଣାଦାୟକ ଅଭିଭାଷଣ ରଖିଛନ୍ତି ଏବଂ କେଉଁ ଭଳିଆ ଭାବରେ ଯୁବପିଢ଼ିମାନେ ଆଗାମୀ ଦିନରେ ମାନେ ତାଙ୍କର ସାମଗ୍ରିକ ବିକାଶ ହେଇପାରିବ ଏବଂ ତା ସହିତ ଆମ ଜିଲ୍ଲାରେ ବିଭିନ୍ନ ଯେଉଁ ଫରମ ଅଛି, ତା ଭିତରେ ତାଙ୍କର କେଉଁ ଭଳିଆ ଭାବରେ ଗୁଣର ପରିପ୍ରକାଶ କରିପାରିବେ, ତାରି ଉଦ୍ଦେଶ୍ୟ ରଖି ଆଜି ଏ ଯୁବ ମହୋତ୍ସବ ପାଳନ କରାଯାଉଛି।
ଏହା ହେଉଛି ଯେ ଆମେ ଦେଖୁଛୁ ଯୁବଶକ୍ତି ଭିତରେ ଆତ୍ମବିଶ୍ୱାସର ଅଭାବ ରହୁଛି, ନୈତିକତାର ଅଭାବ ରହୁଛି, ପିତାମାତାଙ୍କର ଯତ୍ନର ଅଭାବ ରହୁଛି, ନିଶା ପ୍ରତି ଆକୃଷ୍ଟ ବଢ଼ୁଛି। ତେଣୁ ଏସବୁ ଧନ୍ଦାରୁ ମୁକ୍ତ ହେଇକି ଆମେ ଜାଣୁଛୁ ବେକାରୀ ସମସ୍ୟା ବଢ଼ୁଛି ବା ନିଶାର କବଳରେ ଯୁବଶକ୍ତିମାନେ ପଡ଼ୁଛନ୍ତି। ତେଣୁ ଆଜି ଏଇ ଯେଉଁ ୟୁଥ୍ ଫେଷ୍ଟିଭାଲରେ ଯେତେ ଯୁବଶକ୍ତି ଆସିଛନ୍ତି, ମୋର ମେସେଜ ରହିବ, ଆମେ ନିଜ ଭିତରେ ଆତ୍ମବଳକୁ ଦୃଢ଼ କରିବା, ନିଜକୁ ଭାବିବା ଯେ ଆମ ଭିତରେ ଅଜସ୍ର ଶକ୍ତି ଅଛି, ସମ୍ଭାବନା ଅଛି, ତାକୁ ସଠିକ୍ ଢଙ୍ଗରେ ପରିଚାଳନା କରିବା ଏବଂ ଆମେ ସଂସ୍କାରୀ ହେବା। ଯେତେବେଳେ ମଣିଷ ଦେହରେ ସଂସ୍କାର ଆସେ, ଡିସିପ୍ଲିନ୍ ଆସେ, ତା ଭିତରେ ଥିବା ଉର୍ଜା ନିଶ୍ଚିତ ଭାବରେ ପରିସ୍ଫୁଟିତ ହେବ। ମୁଁ କହୁଥିଲି ଭାଷଣ ଛଳରେ, ଯଦି ଗଛ ଯେତେବେଳେ ପତ୍ର ଝରା ଦିଏ, ସେ ସମ୍ଭାବନାକୁ, ସ୍ୱପ୍ନକୁ ସେଇଠି ସାରିଦିଏ ନାହିଁ, ଆଉ ଥରେ ନୂଆ ପତ୍ର କଅଁଳେ ଏବଂ ସମ୍ଭାବନାର ପତ୍ର ସହିତ ଆଉ ଥରେ ଜୀବନ ଦିଏ। ତେଣୁ ଯୁବଶକ୍ତି ଭିତରେ ଯେ ଆଜି ଆମେ ଚାକିରି ପାଇନାହୁଁ, ଆଜି ପାଠ ପଢ଼ିକି ବେକାରୀ ଅଛୁ ବା ନିଶାର କବଳେ ପଢ଼ୁଛୁ, ଏଇଟା ଶେଷ ନୁହଁ। ମଣିଷ ଜୀବନ ଯେଉଁଠି ଶେଷ ହେଇଥାଏ, ଆତ୍ମବଳ ଯଦି ଆସିବ, ଗଛରେ ଯେମିତି ପତ୍ର କଅଁଳେ ପ୍ରତି ଋତୁରେ, ମଣିଷ ଯୁବଶକ୍ତି ଭିତରେ ମଧ୍ୟ ସେମିତି ସମ୍ଭାବନାର ସ୍ୱପ୍ନର ଗଜୁରି ଉଠୁ। ଆହୁରି ଏମାନେ ଶକ୍ତ ହୁଅନ୍ତୁ, ନୈତିକତାରେ ସଂସ୍କାରରେ ପରିବର୍ଦ୍ଧିତ ହୁଅନ୍ତୁ, ପରିବାର ଗୋଟେ ସୁନ୍ଦର ପରିବାର ଗଢ଼ନ୍ତୁ, ବାପା ମାଆଙ୍କ ସେବା ଯତ୍ନ ସହିତ ସୁନ୍ଦର ପରିବାର, ସୁନ୍ଦର ଗାଁ, ସୁନ୍ଦର ଦେଶ ଏବଂ ସୁନ୍ଦର ରାଜ୍ୟ ଗଠନ କରନ୍ତୁ। ଧନ୍ୟବାଦ।